ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁକାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆନ୍ୟା ବେବି ବ୍ଲଗ୍କୁ। ପୂଜା, ବ୍ରତ, ଉପବାସ ଲାଗି ବିନା ପିଆଜ ରସୁଣର ଏକଦମ ସହଜ ଏବଂ ସ୍ୱାଦିଷ୍ଟ ଥାଳିର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଜି, ଯାହାକୁ ଆପଣମାନେ ବହୁତ ସହଜରେ ବନେଇ ପାରିବେ। ଆଜିର ଥାଳିରେ ମୁଁ ଦହି ଆଳୁ ନେଇଛି, ଯାହାକୁ ପୁରୀ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଦହି ଆଳୁର ତରକାରୀ, ତାହା ସହିତ ନେଇଛି ମୁଁ ଭେଜିଟେବୁଲ୍ ଚିପ୍ସ, ଠାକୁରଙ୍କର ମୋହନ ଭୋଗ, ସିମେଇ କ୍ଷୀରି, ତା ସାଙ୍ଗକୁ ପୁରୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ ଅଟା ଚକଟି ନେଇଛି, ଆକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି ଏବଂ କାଙ୍କଡ଼ ଆଉ ଆଳୁକୁ କାଟି ନେଇଛି ଚିପ୍ସ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ କର୍ଣ୍ଣଫ୍ଲାୱାର 2 ଚାମଚ ଦେବି କ୍ରିସ୍ପି ପାଇଁ। ବେସନ ଅଳ୍ପ ଦେବି, 1 ଚାମଚ ଖଣ୍ଡେ। ଲଙ୍କା ପାଉଡ଼ର, ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର, ହଳଦୀ ପାଉଡ଼ର। ଏସବୁ ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ୟାକୁ ଏବେ ଗୋଳେଇ ନେବା। ଏଥିରେ ବିଲକୁଲ ପାଣି ଦେବେନି, ଏଇଭଳିଆ ହିଁ ୟାକୁ ମିଶାଇବେ, ତାହେଲେ ହିଁ କ୍ରିସ୍ପି ହେବ। ଆପଣ ଏଥିରେ ଚାହିଁବେ ତ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ କଲର୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆକୁ ମିଶାଇ ନେଇଛି। ଆକୁ କିଛି ସମୟ ଏଇଭଳିଆ ଛାଡ଼ିଦେବି। ପୁରୀ ଛାଣି ସାରିଲା ପରେ ୟାକୁ ଛାଣିବି। ତ ୟାକୁ ଏବେ ରଖିନେବି। ମୁଁ ଯେଉଁ ଅଟାକୁ ଚକଟିକି ରଖିଥିଲି, ତାକୁ ଛୋଟ ଛୋଟ ଗୁଳା କରି ନେଇଛି। ମୁଁ ଏବେ ପୁରୀ ବେଲିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରୀ ଏବେ ବେଲି ନେଇଛି। ଏବେ ଛାଣିବି ତାକୁ। ଦେଖନ୍ତୁ, ମୋର ଏବେ ପୁରୀ ହେଇଗଲାଣି। ମୁଁ ଏବେ କ୍ଷୀରି ବନେଇବି, ସିମେଇ କ୍ଷୀରି ବନେଇବି। କଡ଼େଇ ବସେଇ ଦେଇଛି, ଘିଅ ଦେଇଦେଇଛି। ଏଥିରେ କାଜୁ ପକାଇ ଭାଜି ନେଉଛି। ଦେଖନ୍ତୁ, କାଜୁକୁ ଭାଜି କାଢ଼ି ନେଇଛି। ମୁଁ ଏବେ ଏଥିରେ କ୍ଷୀର ପକାଇ ଦେଇଛି। କ୍ଷୀର ଫୁଟିଗଲା ପରେ ମୁଁ ଏଥିରେ ସିମେଇ ପକାଇବି। ଦେଖନ୍ତୁ, ମୋର କ୍ଷୀର ଫୁଟି ଆସିଲାଣି। ତ ମୁଁ ଏଥିରେ ଭାଜିକି ରଖିଥିବା ସିମେଇ ଦେଇଦେବି। ଦେଖନ୍ତୁ, ସିମେଇ ଏବେ ସିଝିଗଲାଣି। ତ ମୁଁ ଏଥିରେ ଟିକେ ଚିନି ଦେଇଦେବି। ଆପଣ ଯେତେବେଳେ କ୍ଷୀରି କରୁଛନ୍ତି, ପତଳା ରଖିବାକୁ ହିଁ ଚେଷ୍ଟା କରନ୍ତୁ, କାହିଁକିନା ଇଏ ରହିଗଲା ପରେ ମୋଟା ହେଇଯାଏ, ବସିଯାଏ। ତ ପତଳା ଥିଲେ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କ୍ଷୀରି ହେଇ ଆସିଲାଣି। ତ ମୁଁ ଏଥିରେ ଭାଜିକି ରଖିଥିବା କାଜୁ ଦେଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଚିପ୍ସ ବନେଇବା। ଆକୁ ତ ମୁଁ ପ୍ରଥମେ ସବୁ ଜିନିଷ ମସଲା ଦେଇକି ଗୋଳେଇକି ରଖିନେଇଥିଲି। ତ ଏବେ ଚିପ୍ସ କରିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଚିପ୍ସ ବନେଇ ସାରିଲିଣି। ମୁଁ ଏବେ ଦହି ଆଳୁ କରି ବନେଇବି। ତ ଫ୍ରେଣ୍ଡସ୍, ଦହି ଆଳୁ କରି ପାଇଁ ମୁଁ ବଡ଼ 2 ଚାମଚ ଦହି ନେଇଛି। ମସଲା ବନେଇବା ପାଇଁ 3 ଚାମଚ ନେଇଛି।
ଏଥିରେ ଅଳ୍ପ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ର ନେଇଛି। ଦେଖନ୍ତୁ, ମୋର ଏବେ ଦହି ମସଲା ରେଡ଼ି ହେଇଯାଇଛି। ଏବେ ଆଳୁରେ ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ସବୁକୁ ମିଶାଇଦେବା। ଫ୍ରେଣ୍ଡସ୍, କଡ଼େଇରେ ଟିକେ ଅଳ୍ପ ଟିକେ ତେଲ ପକାଇଦେବା। ତେଲ ଗରମ ହେଇଗଲା ପରେ ଆଳୁକୁ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଏବେ ଭାଜି ହେଇଗଲାଣି। ସେଇ କଡ଼େଇରେ ମୁଁ ପୁଣି ଟିକେ ତେଲ ଦେବି। ତେଲ ଗରମ ହେଇଗଲାଣି। ତ ଫ୍ରେଣ୍ଡସ୍, ଏଥିରେ ଏବେ ଗୋଟେ ଚାମଚ ଜିରା ଦେଇଦେବି। ଜିରା ଫୁଟିଗଲା ପରେ ଏଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେବି। ତ ମୁଁ ଏଥିରେ ଏବେ ହଳଦୀ ପାଉଡ଼ର ଏବଂ କାଶ୍ମୀରୀ ଲଙ୍କା ପାଉଡ଼ର ଦେଇଦେଇଛି। ତ ଫ୍ରେଣ୍ଡସ୍, ଦହି ମସଲା ଦେବା ପୂର୍ବରୁ ଗ୍ୟାସ୍କୁ ଅଫ୍ କରିନେବେ, ନହେଲେ ଦହି ଛିଡ଼ିଯିବ। ତ ମୁଁ ଏଥିରେ ଆଳୁ ପକାଇ ନେବି। ଦେଖନ୍ତୁ, ମୁଁ ମସଲାରେ ଭାଜି ସାରିଲିଣି ଆଳୁ। ତ ଏଥର ପାଣି ଦେଇଦେବି। ମୁଁ ପାଣି ଗରମ କରିନେଇଛି, ଗରମ ପାଣି ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଗଲା ମୋର ଦହି ଆଳୁ ତରକାରୀ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଫୁଟିଗଲା ପରେ ଭୃସଙ୍ଗ ପତ୍ର ଦେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋହନ ଭୋଗ ବନାଇବା ପାଇଁ ଅଧା କପ୍ ସୁଜି ନେଇଛି। ସେଇ ଅନୁସାରେ ଚିନି ଏବଂ ସୁଜି ଅନୁସାରେ ହିଁ ଘିଅ ବି ନେଇଛି, କାରଣ ଯେତିକି ସୁଜିରେ ଆପଣ ବନେଇବେ ସେତିକି ଘିଅ ହିଁ ନେବେ। ଏବଂ କାଜୁ, କିଛି କିସମିସ୍ ଆଉ ଗୁଜୁରାତି ପାଉଡ଼ର ନେଇଛି। ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ଏବେ ମୋର ଗରମ ହେଇସାରିଲାଣି। ତ ମୁଁ ଏଥିରେ ଘିଅ ଦେଇଦେବି। ଆପଣ ଯେତିକି ସୁଜି ନେଇଥିବେ ସେଇ ଅନୁସାରେ ହିଁ ଘିଅ ଦେବେ, ତାହେଲେ ଭୋଗ ହେବ। ଦେଖନ୍ତୁ, ଘିଅ ଏବେ ଗରମ ହେଇଗଲାଣି। ମୁଁ ଏଥିରେ କାଜୁ ଆଉ କିସମିସ୍ ଭାଜିଦେବି। ଆପଣ ଗ୍ୟାସ୍କୁ ଲୋ ମିଡ଼ିୟମ୍ କରିକି ହିଁ ଭାଜିବେ, ନହେଲେ ପୋଡ଼ିଯିବ।
ଦେଖନ୍ତୁ, ଇଏ ଏବେ ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ କାଜୁ ଆଉ କିସମିସକୁ ଭାଜି ଦେଇଛି, ପ୍ଲେଟ୍କୁ ବାହାର କରିନେଇଛି। ଏବେ ସେଇ ଘିଅରେ ହିଁ ମୁଁ ସୁଜିକୁ ଭାଜିବି। ତ ସୁଜିକି ଭାଜିଲା ବେଳେ ମଧ୍ୟ ଗ୍ୟାସ୍କୁ ଲୋ ମିଡ଼ିୟମ୍ କରିକି ହିଁ ଭାଜିବେ। ଦେଖନ୍ତୁ, ସୁଜି ଏବେ ଭାଜି ହେଇଗଲାଣି। ତ ମୁଁ ଏଥିରେ ଚିନି ଦେଇଦେବି। ଚିନିକୁ ମଧ୍ୟ ଏଇଥିରେ ହିଁ ପକେଇକି ଭାଜି ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିନି ବି ମେଲ୍ଟ ହେଇଗଲାନି ଏଇଥିରେ। ତ ମୁଁ ଏବେ ପାଣି ଦେଇଦେବି। ପାଣି ଗରମ କରିନେଇଥିଲି। ଆପଣ ଯେତିକି ସୁଜି ନେଇଥିଲେ, ମୁଁ ଅଧା କପ୍ ସୁଜି ନେଇଥିଲି, ତ ମୁଁ ଗୋଟେ କପ୍ ପାଣି ଦେଉଛି। ଆପଣମାନେ ମଧ୍ୟ ସେଇଭଳିଆ ଦିଅନ୍ତୁ। ଆପଣ ଯେତିକି ସୁଜିରେ ନେଇଥିବେ କ୍ୱାଣ୍ଟିଟି, ତା'ର ଡବଲ୍ କରିକି ନେବେ ପାଣି। ମୁଁ ଗୋଟେ ଗିନା ଆଉ ଅଳ୍ପ ଟିକେ ପାଣି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ଶୁଖି ଆସିଲାଣି। ତ ମୁଁ ଏଥିରେ ଭାଜିକି ରଖିଥିବା କାଜୁ କିସମିସ୍ ଦେଇଦେବି। ଆପଣ ଏଇଭଳିଆ ବନାନ୍ତୁ, ଶୀଘ୍ର ବି ହେଇଯିବ, ଠାକୁରଙ୍କୁ ଭୋଗ ଲଗାଇ ପାରିବେ। ମୁଁ ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ମୋହନ ଭୋଗ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମୁଁ ଏକ ବିନା ପିଆଜ ରସୁଣର ସୁନ୍ଦର ଥାଳି, ଆପଣମାନଙ୍କ ଥାଳିର ରେସିପି ଆପଣମାନଙ୍କ ସହ ସେୟାର କରିଲି। ତ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ କେଉଁ ଭଳିଆ ହେଇଥିଲା। ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।